ଅନୁସୂଚିତ ଜନଜାତିରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ଜୋର ଧରିଛି। ବିଶୋଇ ଡାକବଙ୍ଗଳାଠାରେ ଏକାଠି ହୋଇଥିଲେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା ପୁରାଣ ସମ୍ପ୍ରଦାୟର କର୍ମକର୍ତ୍ତା। ପୁରାଣ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ବର୍ଗରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସହିତ ଆଲୋଚନା କରିବା ସହିତ ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୁରାଣ ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତା ପ୍ରଦାନ କରିବା ପାଇଁ ମମତା ମହାନ୍ତଙ୍କ ପକ୍ଷରୁ ସଂସଦରେ ପ୍ରସ୍ତାବ ରଖାଯାଇଥିଲା। ନିକଟରେ ଝାଡ଼ଖଣ୍ଡରେ ରହୁଥିବା ପୁରାଣ ଅଧିବାସୀଙ୍କୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଅନୁସୂଚିତ ଜନଜାତିରେ ଅନ୍ତର୍ଭୁକ୍ତ କରାଯାଇଛି। ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଥିବା ପୁରାଣ ଜାତି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଉଭୟଙ୍କର ସାମାଜିକ ସଂସ୍କୃତି, ଦେବତା ପୂଜନ, ସାମାଜିକ ରୀତିନୀତି, ପରମ୍ପରା ସମ୍ପୂର୍ଣ୍ଣ ସମାନ। କିନ୍ତୁ ଓଡ଼ିଶାର ପୁରାଣମାନେ ଅନୁସୂଚିତ ଜନଜାତି ମାନ୍ୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ପୁରାଣ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ପ୍ରଦାନ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ 2018ରେ ଆରଜିଆଇ ରିପୋର୍ଟ ପ୍ରଦାନ କରିଥିଲେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରି ପୁରାଣ ଜାତିକୁ ଅନୁସୂଚିତ ଜନଜାତି ବର୍ଗରେ ଅନ୍ତର୍ଭୁକ୍ତ କରିବା ପାଇଁ ବାମନଘାଟି ପୁରାଣ ସମ୍ପ୍ରଦାୟ ଦାବି କରିଛି।
ଆମେ ଆସିଥିଲୁ ଆମର ଜାତିଗତ ସମସ୍ୟାକୁ ନେଇକି ତାଙ୍କୁ ଦେଖା କରିବା ପାଇଁ ଏବଂ ସେ ଆମ ମେମୋରାଣ୍ଡମକୁ ଗ୍ରହଣ ମଧ୍ୟ କଲେ ଏବଂ ଆମ ଜାତିକୁ କେମିତି ଏସ୍ଟିରେ ସାମିଲ କରିପାରିବେ ସେ ମଧ୍ୟ ଆମକୁ ବହୁତ ଉପଦେଶ ଦେଲେ ଏବଂ ଆମେ ଆଶା କରୁଛୁ ସେ ଆମ ଜାତିକୁ ନିହାତି ଏସ୍ଟିରେ ସାମିଲ କରିବା ପାଇଁ ପ୍ରୟାସ କରିବେ।
ତା ମାନଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଆମର ଜାତିଗତ ସମ୍ବନ୍ଧୀୟ ପାର୍ଲାମେଣ୍ଟାରୀ 1950 ସଂଶୋଧନ ରୁଲ୍ରେ ସିଏ ତାଙ୍କୁ ବିଶେଷ ଭାବରେ ସମସ୍ତ ଅଧିକାର ଦିଆଯାଇଥିଲା ଏବଂ ଆମେ ସେଥି ବାବଦରେ ଓଡ଼ିଶା କଥା ବି ତାଙ୍କ ପାଖରେ ଆଜି ଉପସ୍ଥାପନ କରିବା ପାଇଁ ଆଜି ଏଇ ବିଷୟ ଡାକବଙ୍ଗଳାରେ ସାକ୍ଷାତ ପାଇଁ ଆସିଥିଲେ।
ପୁରାଣ, ଭଞ୍ଜକିଆ, ତାମୁଡ଼ିଆ ଏସବୁ ଜାତିକୁ ଏସ୍ଟିରେ କେମିତି ଏସ୍ଟି ତାଲିକାରେ ସାମିଲ ହେବେ, ସେଇଥିପାଇଁ ଯେଉଁ ଡିବେଟ୍ରେ ଭାଗ ନେଇଥିଲି। ତେଣୁ ସମସ୍ତେ ଆମର ଯେତେ ପୁରାଣ ଭାଇମାନେ ସବୁ ଆସିଥିଲେ, ଭଉଣୀମାନେ ମୋତେ ସମ୍ବର୍ଦ୍ଧନା ଦେଲେ, ତେଣୁ ଧନ୍ୟବାଦ ସମସ୍ତଙ୍କୁ। ପାର୍ଲାମେଣ୍ଟରେ ତ ପାସ୍ ହେଇଛି, ତାପରେ କେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କେମିତି ତା ରେକମେଣ୍ଡେସନ୍ ହେଇ ପାସ୍ ହେବ, ସେଇଟା ପାଇଁ ଆମର ପ୍ରୟାସ ରହିଛି।
ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ବାମନଘାଟି ପୁରାଣ ସମିତି। ବିଷୟରୁ ଅମିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।